ଏଇ ଗୁଗୁକୁ ନେ, ଗୁଗୁକୁ ଏଠିକି। ଆଲୋ ଛୋଟିଆ। ହୁଳହୁଳି ପକା। ମାଇଁ, ଆର କାନରେ ଥିଲା ବା। ଏ ଅନା ବାବା, ଏଇଥିରୁ ଗୋଟେ କ୍ଲିକ୍ କରାହବ। ସବୁ ପଠେଇବ ମା। ହଉ, ହୁଳହୁଳି ପକାଅ।
ମୁଣ୍ଡ ଉପରେ ରଖିଲେ, ମୁଣ୍ଡ ଉପରେ ରଖିଲେ। ସମସ୍ତେ କ୍ୟାମେରା ବନାନ୍ତୁ। ଆପଣ ଟିକେ ପଛକୁ ଯାଆନ୍ତୁ। ଆପଣ ଶିଳଟା ଧରିବେ ନା, ଆପଣ ତାଙ୍କ ହାତକୁ ଧରିବେ? ଆପଣ ତାଙ୍କ ହାତକୁ ଧରିବେ, ବାସ୍। ଗୁଡ୍। ଓକେ।
ହଇରେ ମୁନି, ତୁ କଣ ଫେର ଲଗେଇ ଦେଇକି ଆଇଲୁ?
ନେଇଯିବ, ଘରକୁ ନେଇଯା।
ତଳେ ଯୋଉଠି ଥିଲା ସେଠି ଥୋଇଦେବି।
ପାଣି ପୁରେଇ ଥୋଇଦେ।
ଚାଲ, ଡ୍ରୋନ୍ ଟେକ ଦେଇଦବା। ଡ୍ରୋନ୍।
ଚାଲ, ବାହାରିଲୁ ଏବେ ବରଯାତ୍ରୀ। ଏ ଶାଢ଼ୀଟା ଓନ୍ଲି ୱାନ୍ ଥର ପିନ୍ଧା ହେଇଥିଲା, ଯାହାକି ଆମ ବିନି ବାହାଘରକୁ। ଶାଢ଼ୀଟା ସେମିତି ଥୁଆ ହେଇଛି, ପିନ୍ଧା ହେଇନି। କହିଲି ଏ ଶାଢ଼ୀଟା ଏବେ ତ ଟିକେ ଥଣ୍ଡା ଅଛି, ପିନ୍ଧିଦେବା। ଆଉ ଗରମ ଦିନେ ତ ଜମା ବି ପିନ୍ଧି ହେବନି। ଆଉ ସେଥିପାଇଁ ମୁଁ ଏବେ ପିନ୍ଧିଦେଇଛି ଆଉ ଏଇ ଶାଢ଼ୀଟା। ଆଉ ସମସ୍ତେ ରେଡ଼ି। କଣ ହେଲା ତାର?
Morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଆକ୍ଚୁଆଲି କାଲି ରାତି ପ୍ରାୟ 12:30 ହେଇଗଲା, ଆମେ ଫାଷ୍ଟ ପଳେଇ ଆସିଲୁ, କାରଣ ସକାଳୁ ସ୍କୁଲ ଛୁଆଙ୍କର। ଆଉ ସକାଳୁ ଯେଉଁ ଛୁଆ ଉଠିବାକୁ, କାଲି ଯେଉଁ ନାଚି ନାଚି, ରିଷି ବହୁତ ନାଚିଛି, ଗୁଗୁ ନାଚିନି ହେଲା। ଯେଉଁ ତଥାପି ସେମାନଙ୍କୁ ବିଦା କରିଦେଲେ ସ୍କୁଲ ଟେନସନ୍ ଫ୍ରି। ଆଉ ଯେଉଁ ଫଗ୍ ଫଗ୍ ହେଇଥିଲା ମୁଣ୍ଡ ଯାକ, ମୁଁ ତାକୁ ସଫାସଫି କରିକି, ସଫା କରି ମୁଁ ଆଗ ଏମାନଙ୍କୁ ବିଦା କରିଦେଲି। ତାପରେ ଯାଇକି ଲୁଗାପଟା ହେରିକା ଶୁଖାଶୁଖି କରି ଏବେ ଆସି ଲଗା ଲଗି କରିକି ଯାଉଛି ତଳକୁ କ'ଣ ଟିକେ ଖାଇବା। ଆସି ଟାଇମ୍ ହେଇଗଲାଣି, ହେଲା 9:30 ହେଇଛି। ଚାଲ। ଚାଲ, ଆଜି ରୋଷେଇ ହେଇଛି। ଏଇଟା ହେଲା ଡାଲି, ଲାଇଟ୍ଟା ପିନ୍ଧି ହେଇନି। ଏଇଟା ଡାଲି, ଏଇଟା ହେଉଛି ଆଳୁ ବଘରା। ଆଳୁ ବଘରା। ଏଇଟା ହେଲା ବାଇଗଣ ସେକା ହେଇଛି। ଏଇଟା କ'ଣ ଖୋଲୁନି ପ୍ଲେଟ୍। ବାଇଗଣ, ଏଇଟା କଖାରୁ ଫୁଲ ପିଆଜ ଭଜା ହେଇଛି। ଆଉ ଏଇଟା ଆଉ ଟିକେ ଖାଇଲା ବେଳେ ଗରମ ହେବ। ଏଇଟା ହେଲା ଶାଗ ଭଜା। ଏପଟେ ଅରୁଆରେ ବାପାଙ୍କର ଭାତ ଡାଲମା ଥୁଆ ହେଇଛି। ଏଇଟା ଅଳ୍ପ ଫୁଲ ରଖିଛି, ଅଳ୍ପ। ଏଟା ସବୁ ଭଜା ହେଇଗଲା। ଆଉ ଚାରି ପାଞ୍ଚଟା ଫୁଲ ଅଛି, ଯେହେତୁ ସେଦିନର ଟିକେ ବଟା ଫ୍ରିଜରେ ଥିଲା, ତାକୁ କରିଦେଲେ ଗୁଗୁ ତାର ଖାଇବ। ଚାଲ, ଗୁଗୁର ରିଷିର ହେଇଯିବ ପିଠା। ଅଣ୍ଟାଟା ଏତେ ଜୋରେ ଦରଜ ଲାଗୁଛି, ପେନ୍ ହେଉଛି। ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଉଛି। ବାବା ଖାଇବାକୁ। ଏତେ ଟାୟାର୍ଡ଼ ଲାଗୁଛି ଯେ ଜମା ବି ଭଲ ଲାଗୁନି। ଆଉ ରିଷିକି ହଠାତ୍ ଜ୍ୱର ହେଇଯାଇଛି। ଦେଖୁନ, ଟିଭି ଏତେ ଜୋରେ ସାଉଣ୍ଡ ହେଉଛି ଯେ ମାନେ କାଲା ସତିକି ମାନେ ମାଇକି ଚାଲିଛି। ଆରେ, ଟିଭି ଭଲ୍ୟୁମ୍ କମ୍ କରୁନ, କେତେ ଜୋରେ ସାଉଣ୍ଡ ଦେଇଛ। ଦାଣ୍ଡରେ ଥୋଇଦିଅ, ଶୁଣିବେ ପ୍ରବଚନ। ଏଡ଼େ ଜୋରେ ସାଉଣ୍ଡ ଦେଇଛନ୍ତି ହେଲା, ମାନେ ଏତେ ଟାୟାର୍ଡ଼ ଲାଗୁଛି। ତାପରେ ତାର ଦେହଟା ଭଲ ନାହିଁ, ସେ ଶୋଇଛି। ଯାଉଛି ତାକୁ ଟିକେ ORS ଦେଇଛି, ସେ ପିଇଛି। ଯାଉଛି ସୁଜି କରିଦେବି, ସେ ତାର ଖାଇବ। ଚାଲ ଯାଉଛି। ସେ କିଛି ବି ଖାଉନି ହେଲା, ବାନ୍ତି ଫାନ୍ତି କରିଦେଉଛି। ବାନ୍ତି ନୁହେଁ, ଜ୍ୱର ହେଇଯାଇଛି। ମୁଁ ତାକୁ ମନା କରୁଛି, ବାବା ତୁ ଡିଜେ ପଛରେ ନାଚ ନା, ଡିଜେର ଯେଉଁ ପାଣିଟା ସ୍ପ୍ରେ ହେବ, ସବୁ ସ୍ପ୍ରେ ହେବ, ତାପରେ କୁହୁଡ଼ିରେ ଏତେ ବାଟ ନାଚି ନାଚିକି ନାଚିବ, ତାପରେ ଆସିକି ପାଣି ପିଇଦେବ। ହେଲା, ପାଣି ପିଇକି ତାକୁ ଜ୍ୱର ହେଇଯାଇଛି, ଝାଳ ଫାଳ ହେଇକି ଆସି ପାଣି ପିଇ ଦେଇଛି, ତାକୁ ଜ୍ୱର ହେଇଛି, ସେ ଶୋଇଛି। ଯାଉଛି ସୁଜି କରିଦେବି, ସେ ସୁଜି ଖାଏ ତ ପେଟଟା କାହିଁ କ'ଣ ହେଉଛି ବି ଫେରେ ହେଲା। ମଣିଷ ଗୋଟାଏ ପରେ ଗୋଟାଏ ଦେହ ଖରାପ ହେଇଛି। ଦେଖୁନ, କିଛି ମାନେ ହଠାତ୍ ଆମର ଏତେ ଦେହ ଖରାପ, ମାନେ ମୋ ପେଟଟା ଏତେ ଜୋରେ ପେନ୍ ହେଲା ଯେ ମାନେ କିଛି ନାହିଁ, ମୋ ପେଟଟା ଅଣ୍ଟାଟା ଟିକେ କାଟୁଥିଲା। ଚଲାବୁଲା କଲା ପରେ ପେଟଟା କ'ଣ ହେଲା, ଏତେ ଜୋରେ ଗ୍ୟାସ୍ ହେଇଗଲା, ପେଟ କ'ଣ ହେଲା, ପେଟ ମାନେ ଏତେ ଜୋରେ ପେନ୍ ହେଲା। ମେଡ଼ିସିନ ଖାଇଲା ପରେ ମୋର ପେଟ ଟିକେ ଭଲ ଅଛି, ତଥାପି ଗ୍ୟାସ୍ ଟ୍ୟାବଲେଟ୍ ଚାଲିଛି ହେଲା। ବାପାଙ୍କର ଦେଖୁନ, ବାପାଙ୍କର କିଛି ନାହିଁ ହେଲା, କିଛି ନାହିଁ। ଦୋକାନରୁ ଆସିଲେ ଏମିତି ବୋଉ କହିଲେ କବାଟଟା କାହିଁ ଦେଇ ହେଉନି, ଟିକେ ଦେଖିଲା ବାପା ସୋଫା ଉପରକୁ ଟିକେ ଗୋଡ଼ ଗୋଟେ ଗୋଡ଼ ଥୋଇଛନ୍ତି, ଆଉ ଗୋଡ଼ ଗୋଟେ ଉଠେଇଲା ବେଳକୁ ତାଙ୍କ ଗୋଡ଼ଟା ଏମିତି କ'ଣ ମଡ଼କି ନେଲା ଯେ ସେ 2-3 ଦିନ ହେଲାଣି ଶୋଇଛନ୍ତି ହେଲା, ତାଙ୍କ ଗୋଡ଼ ଚାଲିପାରୁନାହାନ୍ତି। ଆଉ ଆଙ୍କର କ'ଣ ମେଡ଼ିସିନ ଖାଉଥିଲେ, ପେଟ ତଳି ପେଟ କ'ଣ ଗୋଟେ କାଟୁଛି, ଏମିତି କଲା ବେଳକୁ ଚେଇଁ ଚେଇଁ ଲାଗିଯାଉଛି। ତାଙ୍କୁ ଦିଏ, ସେ ଯାଇ ଟେଷ୍ଟ କରିକି ମେଡ଼ିସିନ ଆଣିଛନ୍ତି। 5 ଦିନ ପାଇଁ ମେଡ଼ିସିନ। 5 ଦିନ ଖାଇଲା ପରେ ଯଦି କିଛି ଇମ୍ପ୍ରୁଭ୍ ନହେଲା, ଅଲ୍ଟ୍ରାସାଉଣ୍ଡ ହେବ। ହେଲା, ଦେଖ, ଆଜି ଏଇଠି ଆର ଦେହ ଖରାପ, ଇଏ ପଡ଼ିଛି ଜ୍ୱର ହେଇକି। ମାନେ କ'ଣ କରିବ କହୁନ, ଗୋଟିଏ ପରେ ଗୋଟିଏ ଦେହ ଖରାପ। ହଉ ଚାଲ, ମୋତେ କାହିଁ ଅଜନ୍ତରିଆ ଲାଗୁଛି, ଭଲ ଲାଗୁନି।